6 ମାସ ହେଲା ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ବୌଦ୍ଧ ବଘିଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 4 ପଞ୍ଚାୟତର 20,000 ଲୋକ ନିର୍ଭରଶୀଳ। ଖୁବ୍ ଶୀଘ୍ର ଡାକ୍ତର ଯୋଗାଇ ଦିଆଯିବ କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କେନ୍ଦୁଝର ଜିଲ୍ଲାକୁ ଲମ୍ବିଛି ଜାଲ୍ ସାର୍ଟିଫିକେଟ୍ର ଚେର। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଶତାଧିକ କର୍ମଚାରୀ। ଆରଟିଆଇ ତଥ୍ୟରୁ ଜଣାପଡ଼ିଲା। ସିଡିଏମ୍ଓ କହିଲେ ତଦନ୍ତ ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇ ନିଷେଧ। ନିୟମ କଡ଼ାକଡ଼ି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସରକାରଙ୍କ ଚିଠି। ମନ୍ଦିରରେ ଗଞ୍ଜେଇ ବନ୍ଦ କରିବା ପାଇଁ ସରକାରଙ୍କୁ ଚିଠି ଲେଖିଥିଲେ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ନିଷ୍ପତ୍ତିକୁ ବିରୋଧ କଲେ ତଥାଗତ ଏବଂ ସୁର। କହିଲେ ଓଡ଼ିଆ ସଂସ୍କୃତି ବିରୋଧୀ। ଜଳୁଛି ସାରା ରାଜ୍ୟ। ଖରା ଗରମରେ ଆଉଟୁପାଉଟୁ ଓଡ଼ିଶା। ଭୁବନେଶ୍ୱରରେ ତାପମାତ୍ରା 42.6 ଡିଗ୍ରୀ ସେଲସିୟସ୍। ଆଗକୁ ମଧ୍ୟ ଜାରି ରହିବ ଖରା ଓ ଗରମ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କତା। ବଲାଙ୍ଗୀରରେ ଜମିଲାଣି ଶୀତଳଷଷ୍ଠୀର ମାହୋଲ। ସହରର 8ଟି ସ୍ଥାନରେ ହେବ ଶିବ ପାର୍ବତୀ ବିବାହ ଉତ୍ସବ। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ସାହି ସାହି ମଧ୍ୟରେ ଅଘୋଷିତ ସାଂସ୍କୃତିକ ପ୍ରତିଯୋଗିତା। ସହରକୁ ଜଗିବେ 4 ପ୍ଲାଟୁନ୍ ଫୋର୍ସ।